ଭାଇ ଓ ଭଉଣୀମାନେ, ଆଜି ଆମେ ସାଇବର ସୁରକ୍ଷା ବିଷୟରେ ବ୍ଲଗ୍ଟି ବନେଇବା। ଆଜି ଅକ୍ଟୋବର 2 ତାରିଖ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ତରଫରୁ, ପୁରୀ ପୋଲିସ ତରଫରୁ ଆୟୋଜନ କରାଯାଇଛି ସାଇବର ସୁରକ୍ଷା ଅଭିଯାନ 2023। ଏଇଟା ଅଲ୍ ଓଡ଼ିଶାରେ ଶୁଭାରମ୍ଭ ହୋଇଯାଇଛି। ପ୍ରତ୍ୟେକ ଜିଲ୍ଲାରେ ସଚେତନର ବାର୍ତ୍ତା ଦିଆହେଉଛି। କାହାର ଯଦି ସାଇବର ଠକେଇ କିମ୍ବା ସାଇବର ଠକେଇରେ ପଡ଼ିଥାନ୍ତି, ତେବେ 1903କୁ, ସରି, 1930କୁ ଡାଏଲ୍ କରିପାରିବେ ଏବଂ କମ୍ପ୍ଲେନ୍ ଦେଇପାରିବେ। ଆଜି ସାଇବର ସୁରକ୍ଷା ଅଭିଯାନ ରଥଟି ଉଦ୍ଘାଟନ କରିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ପୁରୀ SP।
ସବୁ ସାଇବର ସେଲ୍ରେ ଯେଉଁ ନାହାନ୍ତି, ସେ ପିଲା।
ସାଇଲେନ୍ସ ଅବଜର୍ଭ କରିବେ, ମୋବାଇଲ ଗୁଡ଼ିକ ସାଇଲେନ୍ସ ମୋଡ଼ରେ ରଖିବେ। ଠିଆ ହେଇପାରିବେ ଭଲ ଅପେକ୍ଷା। ଅନୁରୋଧ, ଟିକେ ନିରବତା ଅବଲମ୍ବନ କରିବେ, ପ୍ଲସ୍ ଟିକେ ସାଙ୍ଗମାନଙ୍କୁ କମ୍ ହେବେ, ଟିକେ ସନ୍ଦେହ ହେଇକି ଫଟୋଗ୍ରାଫର କରିବେ। ମାନନୀୟ ଶ୍ରୀ ଦେବେନ୍ଦ୍ର ଚକ୍ର, ଆଡିସନାଲ SP sir, ମାନନୀୟ ଶ୍ରୀ ସୁଶୀଲ ମିଶ୍ର sir, additional SP sir, Khagendra Tripathi sir, IIC, cyber police station SP, and Shri Ravinarayan.
ଏହା ସିମ୍ ସ୍ୱାପ୍ ପାଇଁ ହୋଇପାରେ। ଅଜାଣତରେ ଆପଣ ଆପଣଙ୍କ ସିମ୍ କାର୍ଡକୁ ଅନ୍ୟ ନାମରେ ବଦଳାଇବାକୁ ସମ୍ମତି ଦେଉଛନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚୋରି ହୋଇପାରେ ଏବଂ ସେମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ରାଶି ସ୍ଥାନାନ୍ତର କରିପାରନ୍ତି। ଅନ୍ୟ ପାସୱାର୍ଡ ମଧ୍ୟ ଚୋରି ହୋଇପାରେ। ଦୟାକରି କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ପଠାଯାଇଥିବା କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯେକୌଣସି ସାଇବର ଠକେଇ ସମ୍ବନ୍ଧୀୟ ସମସ୍ୟା ପାଇଁ 1930କୁ ଡାଏଲ୍ କରନ୍ତୁ। Social media platform X, Facebook, Instagram ଏବଂ ୟୁଟ୍ୟୁବକୁ ଅନୁସରଣ କରନ୍ତୁ ଏବଂ ସମର୍ଥନ କରନ୍ତୁ।
ସମୟ ଆସିଯାଇଛି, ଆମେ ବର୍ତ୍ତମାନ ସାଇବର ଫ୍ରଡ୍ ବିଷୟରେ ଜାଣିବା ଏବଂ ସାଇବର ଠକମାନଙ୍କ ଠାରୁ ଦୂରେଇ ରହିବା। ଆଜି ଆମର ଦୈନନ୍ଦିନ ଲାଇଫରେ ସମ୍ମୁଖୀନ ହେଉଥିବା
କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ। କେବେ ବି କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କଲେ ଆପଣ କହୁଥିବା ଜାଣିପାରିବେ ଏବଂ ମେସେଜକୁ ଯେମିତି ରିସିଭ୍ କରୁଛନ୍ତି, ତାକୁ ଡିଲିଟ୍ କରିଦିଅନ୍ତୁ। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ସମୟରେ ସ୍ମାର୍ଟ ହେବାକୁ ଚେଷ୍ଟା କରନ୍ତୁ ଏବଂ ସତର୍କ ରୁହନ୍ତୁ।